ସାଇବର ଅନୁପ୍ରବେଶ ଉଦ୍ୟମ କରୁଛି ଚୀନ। ଭାରତକୁ ପାଦ ଚିପି ଚିପି ଫେରୁଛି ଟିକଟକ୍। ଭାରତରେ ପୁଣି ଥରେ ପ୍ରବେଶ କରିବାକୁ ଚୀନର ନୂଆ ଷଡ଼ଯନ୍ତ୍ର। ଟାର୍ଗେଟରେ ପୂର୍ବରୁ ଟିକଟକ୍ ବ୍ୟବହାର କରୁଥିବା ୟୁଜର। ଭାରତୀୟଙ୍କୁ ଫସାଇବା ପାଇଁ ଚକ୍ରବ୍ୟୁହ ରଚୁଛନ୍ତି ଚୀନର ଏକ୍ସପର୍ଟ ଓ ହ୍ୟାକର୍ସ। 30 ଜୁନରୁ ଯେଉଁ ଚୀନ ଆପ୍କୁ ଭାରତ ସରକାର ବ୍ୟାନ୍ କରିଥିଲେ, ସେଥିମଧ୍ୟରୁ ଭାରତର ଲୋକପ୍ରିୟତା ହାସଲ କରିଥିବା ଟିକଟକ୍ ଲୁଚା ଚୋରାରେ ଭାରତୀୟ ୟୁଜରଙ୍କ ମୋବାଇଲକୁ ଲିଙ୍କ ପଠାଉଛି। ହେଲେ ଏଥର କୌଣସି ଆପ୍ ଷ୍ଟୋର କିମ୍ବା ଗୁଗୁଲ ପ୍ଲେ ଷ୍ଟୋରରୁ ନୁହଁ, ସିଧା ବ୍ରାଉଜରରୁ ଡାଉନଲୋଡ୍ ହେଉଛି ଟିକଟକ୍। ତେବେ ସବୁ ମୋବାଇଲକୁ ନୁହଁ, ବଛା ବଛା ମୋବାଇଲ ଫୋନକୁ କମ୍ପାନୀ ପକ୍ଷରୁ ପଠାଯାଉଛି ଡାଉନଲୋଡ୍ ଲିଙ୍କ। ଭାରତରେ ବ୍ୟାନ୍ ହେବା ପରେ ବି ସୁରତରେ ଅନେକ ଲୋକ ଏହି ଆପ୍ ଡାଉନଲୋଡ୍ କରିଛନ୍ତି। ଥାର୍ଡ ପାର୍ଟି ସାହାଯ୍ୟରେ ଭାରତରେ ପ୍ରବେଶ କରିବା ପାଇଁ ସଜବାଜ ହେଉଛି ଟିକଟକ୍। ସୀମା ଉତ୍ତେଜନାକୁ ନେଇ ଦେଶରେ ଚୀନ ଆପ୍ ବ୍ୟାନ୍ ପରେ ସର୍ବାଧିକ କ୍ଷତି ସହିଛି ଟିକଟକ୍। ଆଉ ଏହି କ୍ଷତିର ଭରଣା ପାଇଁ ଚୀନ ହ୍ୟାକର୍ସ ନୂଆ ରାସ୍ତା ଖୋଜୁଛନ୍ତି। ଯେଉଁ ଲୋକ ପୂର୍ବରୁ ଟିକଟକ୍ ୟୁଜର ଥିଲେ, ନିୟମିତ ଭିଡିଓ ଅପଲୋଡ୍ କରୁଥିଲେ, ସେମାନଙ୍କୁ ପୁଣି ଥରେ ଯୋଡ଼ିବାକୁ ପ୍ରୟାସ କରୁଛି ଚାଇନା। ହ୍ୱାଟ୍ସଆପ୍, ଇମେଲ୍, ମେସେଜ ତଥା ମେସେଞ୍ଜର ମାଧ୍ୟମରେ ଲିଙ୍କ ପଠାଯାଉଛି। ଅନ୍ୟପଟେ ଗୁଗୁଲରେ ଟିକଟକ୍ ସମ୍ବନ୍ଧରେ ସର୍ଚ୍ଚ କରୁଥିବା ଲୋକଙ୍କ ନିକଟକୁ ଆସୁଛି ଇମେଲ୍। ହ୍ୱାଟ୍ସଆପ୍ରେ ଆସୁଥିବା ଟିକଟକ୍ ଲିଙ୍କରେ କ୍ଲିକ୍ କରିବା ପରେ ହ୍ୱାଟ୍ସଆପ୍ ଆକ୍ସେସ୍ ମାଗୁଛି କମ୍ପାନୀ। ଆଉ ତାପରେ ଓକେ କରିବାର ତୁରନ୍ତ ପରେ ଆକ୍ଟିଭ ହୋଇଯାଉଛି ଟିକଟକ୍ ଆପ୍। ତେବେ ଏଥର ଡାଉନଲୋଡ୍ ହେଉଥିବା ଟିକଟକ୍ ଆପ୍ ଅନ୍ୟ ସୋସିଆଲ ମିଡିଆରେ ସେୟାର ହୋଇପାରୁନାହିଁ। ତେବେ ଭାରତରେ ବ୍ୟାନ୍ ହେବା ପରେ ଟିକଟକ୍ ପକ୍ଷରୁ ଆସୁଥିବା ଲିଙ୍କକୁ ଦେଖି ଭାରତର ସାଇବର ଏକ୍ସପର୍ଟ, ଏଥିକାଲ ହ୍ୟାକର୍ସ ଓ ସାଇବର ପୋଲିସ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ। ଭାରତ ସରକାରଙ୍କ ପକ୍ଷରୁ ଏଥିପାଇଁ ଛାନଭିନ ଆରମ୍ଭ ହୋଇଯାଇଛି। Bureau report, Kanak news.